ହାଇ ଫ୍ରେଣ୍ଡସ୍, ଆପଣ ସବୁବେଳେ FLP ବିଷୟରେ ଶୁଣିଛନ୍ତି, କିନ୍ତୁ ଆଜି ଯାଏଁ କନଫ୍ୟୁଜ୍ ଅଛନ୍ତି କି ଏଥିରେ କାମ କ'ଣ କରିବାକୁ ପଡ଼େ? ଲୋକଙ୍କୁ ପ୍ରଡ଼କ୍ଟ ବିକିବାକୁ ପଡ଼େ ନା ଲୋକଙ୍କ ପଛରେ ପଡ଼ିବାକୁ ପଡ଼େ? ଆଜି ମୁଁ ଆପଣଙ୍କୁ ଲାଇଭ୍ ଏକ୍ସପ୍ଲେନ୍ ସହିତ ବୁଝାଇବି କେମିତି ଆମେ ସ୍ମାର୍ଟ ୱାର୍କ କରୁଛୁ। ଧରି ନିଅନ୍ତୁ, ଆପଣଙ୍କ ପାଖରେ ଏକ ଭଲ ଏଲୋଭେରା ଜେଲ୍ ଅଛି। ଆପଣ ଜଣ ଜଣ କରି ସାଙ୍ଗମାନଙ୍କୁ ଫୋନ୍ କରିବେ। ସେମାନେ ହୁଏତ ଆପଣଙ୍କୁ ମନା କରିବେ, କିନ୍ତୁ ଆପଣଙ୍କ କଥା ଶୁଣିବେ ନାହିଁ। ଏହାକୁ କୁହନ୍ତି ପୁଶ୍ ମାର୍କେଟିଂ। ଆମ ସିଷ୍ଟମରେ କ'ଣ ହୁଏ ନା, ଧରି ନିଅନ୍ତୁ ଆପଣ ଗୋଟିଏ ଭିଡ଼ିଓ ବନାଇଲେ, ପେଟ ସଫା କରିବାର ସହଜ ଉପାୟ। ଯେଉଁମାନଙ୍କର ଗ୍ୟାସ୍ ସମସ୍ୟା ଅଛି, ସେମାନେ ନିଜେ ସେହି ଭିଡ଼ିଓ ଦେଖିଲେ ଏବଂ ଆପଣଙ୍କୁ ପଚାରିଲେ। ଏହାକୁ କୁହାଯାଏ on ground marketing. TLF automation କ'ଣ? ଏବେ ଆସନ୍ତୁ ଜାଣିବା ଅଟୋମେସନ୍ କ'ଣ। ଗୋଟିଏ ଉଦାହରଣ ଦେଉଛି। ଭାବନ୍ତୁ, ଆପଣ ରାତିରେ ଶୋଇଛନ୍ତି, କିନ୍ତୁ ଆପଣଙ୍କର ଏକ ୟୁଟ୍ୟୁବ୍ ଭିଡ଼ିଓ ବା ଗୁଗୁଲ୍ ଫର୍ମ ଅନଲାଇନରେ ଅଛି। ସେହି ସମୟରେ କେହି ଜଣେ ଚାକିରି ଖୋଜୁଥିବା ବ୍ୟକ୍ତି ଆପଣଙ୍କ ଭିଡ଼ିଓ ଦେଖିଲେ ଏବଂ ତାଙ୍କୁ ସୁଯୋଗଟି ଭଲ ଲାଗିଲା। ସେ ନିଜେ ନିଜେ ନିଜର ନାଁ ଏବଂ ନମ୍ବର ଆପଣଙ୍କ ଲିଙ୍କରେ ଦେଲେ। ସକାଳେ ଆପଣ ଉଠିବା ବେଳକୁ ଆପଣଙ୍କ ପାଖରେ ଲିଡ୍ସ ପ୍ରସ୍ତୁତ ଥିବ। ଆପଣଙ୍କୁ କାହା ପଛରେ ପଡ଼ିବାକୁ ପଡ଼ିଲା ନାହିଁ, ବରଂ ଲୋକ ନିଜେ ଆପଣଙ୍କ ପାଖକୁ ଆସିଲେ। ଏହାକୁ ହିଁ ଅଟୋମେସନ୍ କୁହନ୍ତି। ତେବେ FLP, Forever Living ପ୍ରଡ଼କ୍ଟରେ ଆମର ମୁଖ୍ୟ କାମ ହେଲା ସଲ୍ୟୁସନ୍ ପ୍ରୋଭାଇଡ଼ର ହେବା। ଯଦି କାହାର ସ୍ୱାସ୍ଥ୍ୟ ସମସ୍ୟା ଅଛି, ଆମେ ତାକୁ ସଠିକ୍ ପ୍ରଡ଼କ୍ଟ ଗାଇଡ଼ କରୁ। ଯଦି କାହାର ଆର୍ଥିକ ସମସ୍ୟା ଅଛି, ଆମେ ତାଙ୍କୁ ରୋଜଗାରର ଏକ ସୁଯୋଗ, ବିଜନେସ୍ ଅପରଚ୍ୟୁନିଟି ଦେଉ। ଆଉ ଏହିସବୁ କାମ ପାଇଁ ଆପଣଙ୍କୁ କୌଣସି ଦୋକାନ ଖୋଲିବାକୁ ପଡ଼ିବନି କିମ୍ବା ଷ୍ଟକ୍ ରଖିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଯଦି ଆପଣ ବି ଏହି ଅଟୋମେସନ୍ ସିଷ୍ଟମ୍ ଶିଖିବାକୁ ଚାହୁଁଛନ୍ତି ଏବଂ ଫରେଭରରେ ଆପଣଙ୍କୁ ଦୁଇ ପ୍ରକାର ଇନକମ୍ ଆସେ, କିନ୍ତୁ TLF 5 mini income stream ଦେଉଛି। ହେଲେ ଆପଣ ଭାବନ୍ତୁ, ଯଦି ଫରେଭରରେ ଦୁଇ ପ୍ରକାର ଇନକମ୍ ଆସୁଛି, ହେଲେ TLFରେ 5 ପ୍ରକାର ଇନକମ୍ ଆସୁଛି। TLFର ଏକ ଅଂଶ ହେବାକୁ ଚାହୁଁଛନ୍ତି ହେଲେ ଡେରି କରନ୍ତୁ ନାହିଁ। ମୁଁ ଡିସ୍କ୍ରିପସନ୍ରେ ମୋର ଏକ free webinar mastery class link ଦେଇଛି। ସେଥିରେ କ୍ଲିକ୍ କରି ନିଜକୁ ରେଜିଷ୍ଟର କରନ୍ତୁ ଏବଂ ପୁରା ସିଷ୍ଟମ୍ ବୁଝନ୍ତୁ। ମୁଁ ଆପଣଙ୍କୁ ନିଜେ ଗାଇଡ଼ କରିବି।